ହଟ୍ଟଗୋଳ ଭିତରେ ସରିଲା ବିଏମସି କର୍ପୋରେସନ ବୈଠକ। ବିଭିନ୍ନ ପ୍ରସଙ୍ଗରେ ଘେରିଲେ ବିରୋଧୀ। ଶେଷ କର୍ପୋରେସନ ବୈଠକରେ ଯୋଗଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମସିକୁ କିଛି ପରାମର୍ଶ ଦେଇଛନ୍ତି। ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାଂସଦଙ୍କ ସହ କମିଶନର, ବିଧାୟକ ଅନନ୍ତ ଜେନା, ସୁର ରାଉତରାୟଙ୍କ ସହ 67ଟି ୱାର୍ଡର କର୍ପୋରେଟର ଯୋଗ ଦେଇଥିଲେ।
ବିଏମସି କର୍ପୋରେସନ ବୈଠକରେ ଶାସକ ଓ ବିରୋଧୀ ମୁହାଁମୁହିଁ। ଚଳିତ ବର୍ଷର ଶେଷ କର୍ପୋରେସନ ବୈଠକରେ ସାମିଲ ହୋଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମସିକୁ 12ଟି ପ୍ରସ୍ତାବ ଦେଇଛନ୍ତି। ମାନବିକତା ସହ ବିକାଶ କରିବାକୁ ପ୍ରସ୍ତାବ ଦେଇଛନ୍ତି ସାଂସଦ। ଥଇଥାନ ନ କରି ବସ୍ତି କିମ୍ବା ଉଠା ଦୋକାନୀଙ୍କୁ ଉଚ୍ଛେଦ ନ କରିବାକୁ ବୈଠକରେ ଦାବି କରିଛନ୍ତି। ଭୁବନେଶ୍ୱରର ସବୁ ପୋଖରୀର ପୁନରୁଦ୍ଧାର, ଡ୍ରେନେଜ ସମସ୍ୟାର ସମାଧାନ ସହ ସବୁ ଡ୍ରେନକୁ ଗଙ୍ଗୁଆ ସହ ଯୋଡ଼ିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିବାକୁ ଦାବି କରିଛନ୍ତି ଅପରାଜିତା। ପ୍ରତି ୱାର୍ଡରେ ପାର୍କ, ଜିମ୍ କରିବାକୁ ଦାବି। ୱାର୍ଡ ହସ୍ପିଟାଲକୁ ଅଚାନକ ଗସ୍ତ କରି ବ୍ୟବସ୍ଥା ତଦାରଖ କରିବାକୁ ବିଏମସି ମେୟର ଓ କମିଶନରଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ। ଏହାଛଡ଼ା ୟୁନିଟ୍ 1 ହାଟର ଉନ୍ନତିକରଣ, ମଶା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରିବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମସି କର୍ପୋରେସନ ବୈଠକରେ ପ୍ରସ୍ତାବ ଦେଇଛନ୍ତି।
11ଟା ପ୍ରସ୍ତାବ କର୍ପୋରେସନରେ ଦେଇଛି। ପ୍ରସ୍ତାବ ଦେଲା ପରେ ମେୟର ମହୋଦୟା ଆଉ ମ୍ୟୁନିସିପାଲ କମିଶନରକୁ କହିଛି ଯେ 2 ଦିନ ଭିତରେ ଯେଉଁ 11ଟା ପ୍ରସ୍ତାବ ଆଜି ଦିଆଗଲା, ତାକୁ ଲିଖିତ ଆକାରରେ ମୁଁ ପଠେଇବି। ମୁଁ ତାଙ୍କୁ ଅନୁରୋଧ କରିଛି, ବିନମ୍ର ଅନୁରୋଧ କରିଛି ଯେ ସେଇ 11ଟା ବିନ୍ଦୁ ଆଡ଼କୁ ଯେଉଁଟା ଦୃଷ୍ଟି ଆକର୍ଷଣ ମୁଁ କରିଛି, ସେମାନେ ଲିଖିତ ଆକାରରେ ଉତ୍ତର ଦିଅନ୍ତୁ।
ଖାଲି ଟିକେ ମଶା ମରାକୁ ଆଉ ଟିକେ ଜୋର ଦେଇ ବ୍ରେକ୍ କଲେ ମଶା ମରାଟା ଟିକେ କମିଗଲେ ଡେଙ୍ଗୁଟା କମିଯିବ, ଅନ୍ୟ ରୋଗ କମିଯିବ। ନହେଲେ ନିଟ୍ ଆଣ୍ଡ କ୍ଲିନ୍, ଡ୍ରେନ୍ ସଫା, ବ୍ଲିଚିଂ ପଡ଼ୁଛି, ପାଉଡ଼ର ପଡ଼ୁଛି, ମଶା ମରା ଗ୍ୟାସ୍ ଦିଆହେଉଛି। ଯେଉଁ ଡ୍ରୋନ୍, ତା ବିଷୟରେ ମୁଁ କାହିଁ କିଛି ଏପର୍ଯ୍ୟନ୍ତ ପତା ପାଉନି। ଚାଲିବ ନ ଚାଲିବ, ଭଲ ହେବ କି ଖରାପ ହେବ, ଏପର୍ଯ୍ୟନ୍ତ ମୁଁ ଜାଣିପାରିନି। ମୁଁ ଷ୍ଟଡ଼ି କଲେ କହିବି।
ବିଶେଷ କରି ରାଜଧାନୀରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଆଗକୁ ହେବାକୁ ଥିବା ଯୋଜନା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତି କ୍ରମେ ଅନେକ ପ୍ରୋଜେକ୍ଟ ବି ପାରିତ ହୋଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିବା ପ୍ରସ୍ତାବ ଉପରେ କାମ ଚାଲିଥିବା ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ।
ଆଜି ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ୍ ଡ୍ରାଇଭ୍ ଚାଲିଛି ତାର ଏବଂ ସାନିଟେସନ୍ ୱାର୍କକୁ ନେଇକି ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ।
ଆମର ଆମ୍ବୁଲାନ୍ସ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଲେବୁଲ୍ କ୍ରସିଂ ପାର ବେଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଲୋକମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଦରକାର ପଡ଼ିଲେ ବେଳେବେଳେ ବି ଭୟ ଲାଗୁଛି, ଟ୍ରେନ୍ ଆସିଯିବା ସମ୍ଭାବନା ଅଛି ଏବଂ ଗାଡ଼ି ମଧ୍ୟ ମଝିରେ ରହିଯାଉଛି। ପ୍ରଶ୍ନ ଉତ୍ତର ସେ ଦେଲେ ନାହିଁ, କହିଲେ ପଛରେ ଜଣେଇବେ ବୋଲି ଏହା କହି ସାଂସଦ ମହୋଦୟ ଚାଲିଗଲେ।
ଅଧା ରହିଥିବା କାର୍ଯ୍ୟକୁ ପୂରା କରିବା ସହ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଏମସି। ହକି ବିଶ୍ୱକପ୍ କିଭଳି ସୁରୁଖୁରୁରେ ସରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।